ଉତ୍ତର ପାକିସ୍ତାନରେ ବର୍ଷା ପ୍ରଭାବିତ ଉଦ୍ଧାର କାର୍ଯ୍ୟ କରୁଥିବା ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 5 ଜଣ କ୍ରୁ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ପଖ୍ତୁନଖ୍ୱା ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ଉଦ୍ଧୃତ କରି ଏଏଫ୍ପି ଏହି ସୂଚନା ଦେଇଛି। ପଖ୍ତୁନଖ୍ୱା ମୁଖ୍ୟମନ୍ତ୍ରୀ ଅଲି ଅମିନ ଗଣ୍ଡାପୁର କହିଛନ୍ତି ଯେ ମହମ୍ମଦ ଜିଲ୍ଲାର ପାଣ୍ଡାଲି ଅଞ୍ଚଳରେ ଖରାପ ପାଗ ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ବାଜୌର ବର୍ଷା ପ୍ରଭାବିତ ଅଞ୍ଚଳ ପାଇଁ ରିଲିଫ ସାମଗ୍ରୀ ନେଇ ଯାଉଥିବା MI-17 ହେଲିକପ୍ଟରଟି ଖରାପ ପାଗ ଯୋଗୁଁ ମହମ୍ମଦ ଜିଲ୍ଲାର ପାଣ୍ଡାଲି ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ଦୁଇ ପାଇଲଟଙ୍କ ସମେତ 5 ଜଣ କ୍ରୁ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ରିପୋର୍ଟ ଅନୁଯାୟୀ, ଖାଇବର ପଖ୍ତୁନଖ୍ୱା ସରକାରଙ୍କର MI-17 ହେଲିକପ୍ଟରଟି ପେଶାୱରରୁ ବାଜୌର ଯାଉଥିବା ବେଳେ ମହମ୍ମଦ ଆଦିବାସୀ ଜିଲ୍ଲା ଉପରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତଥାପି ଦୁର୍ଘଟଣା ଖରାପ ପାଗ ଯୋଗୁଁ ହୋଇଛି କି ଅନ୍ୟ କୌଣସି କାରଣ ଯୋଗୁଁ ହୋଇଛି, ସେ ବିଷୟରେ କର୍ତ୍ତୃପକ୍ଷଙ୍କଠାରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ମିଳିନାହିଁ। ଦୁର୍ଘଟଣାସ୍ଥଳକୁ ଉଦ୍ଧାର ଦଳ ପଠାଯାଇଛି। ଏଏଫ୍ପି ଅନୁଯାୟୀ, ପ୍ରବଳ ମୌସୁମୀ ବର୍ଷା ଯୋଗୁଁ ଉତ୍ତର ପାକିସ୍ତାନରେ ଭୂସ୍ଖଳନ ଏବଂ ବନ୍ୟା ହୋଇଛି ଏବଂ ଗତ 24 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ ଅତି କମ୍ରେ 164 ଜଣଙ୍କର ମୃତ୍ୟୁ ହୋଇଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଅନୁଯାୟୀ, ଅଧିକାଂଶ ମୃତ୍ୟୁ ପର୍ବତୀୟ ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ରେକର୍ଡ କରାଯାଇଛି, ଯେଉଁଠାରେ ଏହି ସଂଖ୍ୟା 150। ସେହି ସମୟରେ ପାକିସ୍ତାନ ପାଣିପାଗ ବିଭାଗ ମଧ୍ୟ ଉତ୍ତର ପଶ୍ଚିମରେ ପ୍ରବଳ ବର୍ଷା ସମ୍ପର୍କରେ ଏକ ସତର୍କତା ଜାରି କରିଛି ଏବଂ ଲୋକମାନଙ୍କୁ କେବଳ କିଛି ଜରୁରୀ କାମ ଥିଲେ ଘରୁ ବାହାରି ଯିବାକୁ ଏବଂ ବିପଦପୂର୍ଣ୍ଣ ଅଞ୍ଚଳକୁ ଯିବାକୁ ଏଡ଼ାଇବାକୁ ଅନୁରୋଧ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।